ବାବୁ, ଆମେ ତମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ।
ନିର୍ବାଚନୀ ମହଲ ସରଗରମ ଚାଲିଛି। ପ୍ରାର୍ଥୀମାନେ ତାଙ୍କର ପ୍ରଚାରରେ ଲାଗି ପଡ଼ିଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡା ଜିଲ୍ଲାର ଗୁଡାରୀ ଜିଲ୍ଲା ପରିଷଦ ଅଞ୍ଚଳରେ। ସେଠି ଆମ ସାଙ୍ଗରେ ଅଛନ୍ତି ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆସନ୍ତୁ ତାଙ୍କଠୁ ଆମେ ବୁଝିବା ସେ କୋଉ କୋଉ ମୁଦ୍ଦା ନେଇ ତାଙ୍କର ନିର୍ବାଚନୀ ଲଢୁଛନ୍ତି, ଆଉ ଏଇଟା ଏକ କଂଗ୍ରେସର ଗଡ଼ ଥିଲା, ଆଗକୁ କୋଉ କୋଉ ମୁଦ୍ଦା, କୋଉ କୋଉ ଜିନିଷ ନେଇ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ଆସନ୍ତୁ ଆମେ ତାଙ୍କଠୁ ବୁଝିବା। ଆପଣଙ୍କ ପରିଚୟ ଦେବେ।
ଧନ୍ୟବାଦ।
ମୋ ନାଁ ପତି କ୍ରାସ୍କା, ଗୁଡାରୀ ଜୋନ୍। ଆଉ ସରକାର ସମସ୍ତ ଯୋଜନା ବିଷୟ ନେଇକି ଆମମାନେ ପ୍ରତ୍ୟେକ ଗାଁକୁ ଯାଉଛୁ ଆଉ ଲୋକମାନଙ୍କୁ ସରକାର ଯୋଜନା ସବୁ ଜଣାଉଛୁ। ଆଉ ଏ ସମସ୍ତ ବିଷୟ ନେଇକି କଂଗ୍ରେସ ଭାଇମାନଙ୍କୁ ଆମେ ବୁଝାଉଛୁ ଆଉ ସମସ୍ତ ବିଷୟ ତାଙ୍କେ ମଧ୍ୟ ବୁଝୁଛନ୍ତି, ତାଙ୍କେ ପ୍ରତିଶ୍ରୁତି ଦେଉଛନ୍ତି, ଆମେମାନେ ବିଜେଡ଼ିରେ ସାମିଲ ହେବୁ ବୋଲି କହୁଛନ୍ତି। ସରକାର ସମସ୍ତ ଯୋଜନା ନେଇକି ଆମେ କହୁଛୁ ଲୋକମାନଙ୍କୁ, ସ୍ମାର୍ଟ କାର୍ଡ଼ ଆଉ ହେଲ୍ଥ କାର୍ଡ଼।
କେତେ କେତେ ଖଣ୍ଡ ଗାଁ ଆପଣ ବର୍ତ୍ତମାନ ବୁଲି ସାରିଲେଣି ଆପଣଙ୍କ ଜିଲ୍ଲା ପରିଷଦ ଜୋନ୍ରେ?
9ଟା ପଞ୍ଚାୟତ ଆମେ ମାନେ ପ୍ରାୟ ସରେଇ ଦେଲୁଣି ଆଜ୍ଞା। ମାସ୍କ ବିଷୟରେ ଆମେମାନେ କହୁଛୁ ଆଉ ଲୋକର ସଚେତନ ବି ଆମେମାନେ ସମସ୍ତଙ୍କୁ ଜଣାଉଛୁ, ସରକାରୀ ଉନ୍ନତମୂଳକ କାର୍ଯ୍ୟ ସବୁ ଯାକ ଜଣାଉଛୁ ଆଜ୍ଞା। ପ୍ରତ୍ୟେକ ଗାଁକୁ ଯାଉଛି ଆଉ ଲୋକମାନଙ୍କୁ ଏହା କହୁଛି, ସରକାରୀ ଯୋଜନା ବିଷୟ ଯାକ, ସରକାର ବିଷୟ ଯୋଜନା ମାନ ଯାକ ସମସ୍ତ ବିଷୟ ଜଣାଉଛି ଆଉ ସ୍ମାର୍ଟ କାର୍ଡ଼ ବିଷୟରେ, ମମତା ଯୋଜନା ବିଷୟରେ, ହରିଶ୍ଚନ୍ଦ୍ର ଯୋଜନା ବିଷୟରେ, ଏମିତି ଅନ୍ୟାନ୍ୟ ସମସ୍ତ ସରକାର ଯୋଜନା ବିଷୟ ଯାକ ଆଉ ପ୍ରତ୍ୟେକ ଆମର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଉଛି, କହୁଛି, ତାଙ୍କେ ମଧ୍ୟ ବୁଝୁଛନ୍ତି। ବିଜୁ ଜନତା ଦଳର ସରକାରୀ ଯୋଜନା ବିଷୟ ଯାକ ତାଙ୍କୁ ଉପସ୍ଥାପନା କଲା ପରେ ତାଙ୍କେ ମୋତେ ଭୋଟ ଦେଲେ, ଜିତେଇଲେ ମୁଁ ସେମାନଙ୍କର ସମସ୍ତ କାର୍ଯ୍ୟ ମୁଁ କରିବାକୁ ବାଧ୍ୟ ହେବି।
ସମସ୍ୟା ଅଛି?
ସମାଚାର ତ ଆମେ ଶଙ୍ଖ ଚିହ୍ନରେ ସବୁଦିନ ଭୋଟ ଦେଇ ଆସୁଛୁ। ଏବେ ମଧ୍ୟ ଆମେ ନବୀନ ବାବୁକୁ ଭୋଟ ଦେବା ପାଇଁ ସମସ୍ତେ ଚାହୁଁଛୁ ଗାଁ ଲୋକ। ଆଉ କ'ଣ ସାର୍ କୁହନ୍ତୁ। ଏଲେଲପୁର ଗାଁର ବାସିନ୍ଦା, ମୋ ନାଁ ସୂର୍ଯ୍ୟକାନ୍ତି ଶବର। ଆମର ଏମିତି କେତେ ଦଳ ଆସୁଛନ୍ତି, କଂଗ୍ରେସ, ବିଜେଡ଼ି ଆଉ ପଦ୍ମ ସବୁ ଆସୁଛନ୍ତି। ଆମ ଗାଁର ଲୋକ ସବୁ ଏକ ହେଇ ଆମେ ବିଜେଡ଼ିକି ଭୋଟ ଦେବା ପାଇଁ ଆମ ଗାଁ ଲୋକ ସବୁ ଚାହୁଁଛୁ। ଏମିତିକି ଆମ ଗାଁର ଉନ୍ନତିମୂଳକ ପାଇଁ ବୋଲିକି ଆମ ଗାଁର ଉନ୍ନତି ଆଉ ରାସ୍ତାଘାଟ ଆଉ ପାଣି ସବୁ କିଛି ଅସୁବିଧା ଅଛି ଆମ ଗାଁରେ। ଆଉ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମ ଗାଁକୁ ଉନ୍ନତି କରିବା ପାଇଁ ଆମେ ସବୁ ଚେଷ୍ଟା କରୁଛୁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶା।